ନମସ୍କାର ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର କୃପାର ବର୍ଷା ହେବା ପାଇଁକି ଯାଉଅଛି ଏହି 5 ଗୋଟି ରାଶିଙ୍କ ଉପରେ, ଯାହାକି ଏହି ସମୟଟା ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଯାହାକି ଏହି ନବରାତ୍ରିର 9 ଦିନର ପରେ, ଯାହାକି ଦୀର୍ଘ 70 ବର୍ଷ ପରେ ମହାସଂଯୋଗ ବନୁଅଛି, ଯାହାକି ଜଗତ ଜନନୀ ମା ଦୁର୍ଗାଙ୍କର ଆଶୀର୍ବାଦ କୃପାରୁ ଏହି 5 ଗୋଟି ରାଶିର ଭାଗ୍ୟ ଅତ୍ୟନ୍ତ ଭାବରେ ପରିବର୍ତ୍ତନ ହେବା ପାଇଁକି ଯାଉଛି। ଯାହାକି ଏହି ରାଶିମାନଙ୍କ ଉପରେ ମା ଦୁର୍ଗା, ମା ଲକ୍ଷ୍ମୀ କରିବେ କୃପାର ବର୍ଷା, ଯାହାକି ଏମାନଙ୍କର ଭାଗ୍ୟ ଏବେଠାରୁ ବଡ଼ ପରିବର୍ତ୍ତନର ହେବା ପାଇଁକି ଯାଉଛି। ଯାହାକି ଆସନ୍ତା ସମୟରେ ଏହି ବ୍ୟକ୍ତିମାନଙ୍କୁ ବହୁତ ଶୁଭ ଫଳ ମିଳିବା ପାଇଁକି ଯାଉଛି। ଯାହାକି ଏମାନଙ୍କ ଜୀବନରୁ ଯେତେ ସବୁ ଧନଜନିତ ସମସ୍ୟା ଥିଲା, ତାହା ସବୁ ଦୂର ହେବା ପାଇଁକି ଯାଉଛି। ସେହିପରି ଆଜି ଯାଏଁ ଯେଉଁମାନେ ବେକାର ସମସ୍ୟାରେ ବୁଲୁଥିଲେ, ସେମାନଙ୍କୁ ଚାକିରି ପ୍ରାପ୍ତ ହେବା ପାଇଁକି ଯାଉଛି। ଯାହାକି ଏହି ନବରାତ୍ରିର 9 ଦିନର ଶେଷ ଦିନଠାରୁ ଏମାନଙ୍କର ଶୁଭ ସମୟ ଆରମ୍ଭ ହେଇଯାଉଛି। ଯାହାକି ମା ଦୁର୍ଗାଙ୍କର ଅଶେଷ କୃପା ଦୃଷ୍ଟି ଏହି ରାଶିମାନଙ୍କ ଉପରେ ପଡ଼ୁଛି। ଯାହାକି ଗ୍ରହ ନକ୍ଷତ୍ରଙ୍କର ବିଶାଳ ପରିବର୍ତ୍ତନ ହେତୁ ଏଇମାନଙ୍କର ଭାଗ୍ୟର ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବା ପାଇଁକି ଯାଉଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହାକି ଆଜିଠାରୁ ଦୀର୍ଘ 70 ବର୍ଷ ପରେ ମହାସଂଯୋଗ ପଡ଼ିଛି। ଗ୍ରହ ନକ୍ଷତ୍ରଙ୍କର ବିଶାଳ ପରିବର୍ତ୍ତନ ହେତୁ ଏମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଉଛି। ତ ଚାଲନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଜାଣିବା ପୂର୍ବରୁ ସର୍ବପ୍ରଥମେ ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଏବେ ଜାଣିବା ସେଇ ଭାଗ୍ୟଶାଳୀ ରାଶି ବିଷୟରେ। ତ ଦର୍ଶକ ବନ୍ଧୁ, ଭାଗ୍ୟଶାଳୀ ପ୍ରଥମ ରାଶି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତିମାନଙ୍କର ଜୀବନରେ ବିଶାଳ ପରିବର୍ତ୍ତନ ହେବା ପାଇଁକି ଯାଉଛି। ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଆଗାମୀ ସମୟ ବହୁତ ଶୁଭ ରହିବ। ଯାହାକି ଏହି ରାଶିର ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପାର ବର୍ଷା ହେବା ପାଇଁକି ଯାଉଛି। ଯାହାକି ଏହି ବ୍ୟକ୍ତିମାନଙ୍କର ଯେତେ ସବୁ ଧନଜନିତ ସମସ୍ୟା ଥିଲା, ତାହା ସବୁ ଦୂର ହେବା ପାଇଁକି ଯାଉଛି। ତ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ମାଙ୍କର କୃପାରୁ ଆପଣମାନେ ଆଗାମୀ ସମୟରେ ମାଲାମାଲ ହେବା ପାଇଁ ଯାଉଛନ୍ତି। କିନ୍ତୁ ଆପଣମାନେ ଏଇ କଥାଟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଯଦି ଆପଣମାନେ କୌଣସି ଭୁଲ ନିଷ୍ପତ୍ତି ରହୁଛନ୍ତି, ତାହାଠାରୁ ବଞ୍ଚିକି ରୁହନ୍ତୁ। ଏବଂ ସେହିପରି ଆପଣମାନେ ଏହି ସମୟରେ ଯଦି ପାର୍ଟନରସିପ୍ରେ ଯେକୌଣସି କାମ କରିବେ, ତାହା ଆପଣମାନଙ୍କର ଅତ୍ୟନ୍ତ ଲାଭବାନ ହେବା ପାଇଁକି ଯାଉଛି। ଏବଂ ସେହିପରି ଏହି ସମୟରେ ଆପଣମାନଙ୍କର ହଠାତ୍ କେଉଁଆଡ଼ୁ ବଡ଼ ଧରଣର ଧନ ଲାଭ ହେବା ପାଇଁକି ଯାଉଛି ଓ ଆପଣମାନଙ୍କର ପାରିବାରିକ ଜୀବନ ବହୁତ ସୁଖ ଶାନ୍ତିରେ କଟିବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହେବ। ଓ ଆପଣମାନଙ୍କର ଏହି ସମୟଟା ଅତ୍ୟନ୍ତ ଭଲ ଚାଲୁଥିବାରୁ ଆପଣମାନଙ୍କର ଆତ୍ମସମ୍ମାନର ବି ବହୁତ ବୃଦ୍ଧି ହେବ ଏବଂ ଆପଣମାନଙ୍କର ଆସୁଥିବା ସମୟ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେଇ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ମେଷ ରାଶି। ଏଇ ମେଷ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ ବହୁତ ଶୁଭ ଫଳ ପ୍ରାପ୍ତି ହେବା ପାଇଁକି ଯାଉଛି। ଯାହାକି ଏମାନଙ୍କର ଆସନ୍ତା ସମୟ ବହୁତ ଶୁଭମୟ ରହିବ। ଯାହାକି ଏହି ସମୟରେ ଏହି ବ୍ୟକ୍ତିମାନେ ଯେକୌଣସି କାର୍ଯ୍ୟ କରନ୍ତି, ତାହା ନିଶ୍ଚିତ ଭାବରେ ସଫଳ ହେବେ। ଏବଂ ସେହିପରି ଏହି ସମୟରେ ଆପଣମାନେ ଯେକୌଣସି ବେପାର କରିବେ, ମନେ ରଖନ୍ତୁ, ମାଙ୍କର କୃପାରୁ ଆପଣମାନଙ୍କର ବଡ଼ ଧରଣର ଲାଭ ହେବା ପାଇଁକି ଯାଉଛି। ଓ ଏହି ସମୟରେ ଚାକିରି କରୁଥିବା ଲୋକମାନଙ୍କର ଆୟ ବଢ଼ିବ ଓ ଏମାନଙ୍କର ପ୍ରମୋସନର ଯୋଗ ବଢ଼ୁଛି। ତ ସେହିପରି ଆପଣମାନଙ୍କର ଏହି ସମୟରୁ ସମସ୍ତ ଦୁଃଖ ଏବଂ କଷ୍ଟ ଦୂର ହେବ, ଆପଣମାନଙ୍କର ସୁଖ ସମୟ ଆରମ୍ଭ ହେବ ଓ ଆପଣମାନଙ୍କର ପରିବାରରେ ସୁଖ ଶାନ୍ତି ଏମିତି ଭରି ରହିବ। ଯାହାକି ଏହି ସମୟଟା ଆପଣମାନଙ୍କ ପାଇଁ ବହୁତ ଉତ୍ତମ ସମୟ। ଯାହାକି ଏହି ସମୟରେ ଆପଣମାନେ ମାଲାମାଲ ରାସ୍ତାରେ ଚାଲିବାକୁ ଯାଉଛନ୍ତି। ଯାହାକି ମା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ଆପଣଙ୍କ ରାଶି ଉପରେ ବନୁଅଛି। ଯାହାକି ଏହି ସମୟରେ ଆପଣମାନଙ୍କର ସମସ୍ତ ମନସ୍କାମନା ପୂରଣ ହେବ। ସେହିପରି ଏହି ରାଶିର ଛାତ୍ରଛାତ୍ରୀମାନଙ୍କର ବିଦ୍ୟାର ବୃଦ୍ଧି ହେବ। ଯାହାକି ଏହି ସମୟରେ ଯେକୌଣସି ବିଦ୍ୟା ଲାଭ କରନ୍ତୁ, ତାହା ବହୁତ ଭଲ ହେବ।
ଏବଂ ସେହିପରି ଏହି ରାଶିର ମହିଳାମାନଙ୍କର ସମୟ ବହୁତ ଉତ୍ତମ ସମୟ, ଯାହାକି ଏମାନେ ଯେକୌଣସି କାର୍ଯ୍ୟ କରନ୍ତୁ, ସେଥିରେ ସଫଳତା ନିଶ୍ଚିତ ଭାବରେ ହାସଲ କରିବେ ଏବଂ ନିଜର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ନମ୍ବର 3 ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ ବହୁତ ପରିବର୍ତ୍ତନ ଆସୁଛି, ଯାହାକି ମାଙ୍କର ଅଶେଷ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପଡ଼ିବା ପାଇଁକି ଯାଉଛି। ଯାହାକି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ବିଦ୍ୟାର୍ଥୀ ହୋଇଥାନ୍ତି, ତାହେଲେ ଏହି ସମୟଟା ଅତ୍ୟନ୍ତ ଉତ୍ତମ ସମୟ। ଯେକୌଣସି ଏକ୍ଜାମ ଦିଅନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ସେହିପରି ଯଦି ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ଚାକିରି କରୁଥିଲେ, ତାହାର ଆଗକୁ ପ୍ରମୋସନର ବହୁତ ବଡ଼ ଯୋଗ ବନିବା ପାଇଁକି ଯାଉଛି। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କରେ ଯେତେ ସବୁ ଦୁଃଖ ସମସ୍ୟା ଥିଲା, ତାହା ଏବେ ସବୁ ଦୂର ହେବା ପାଇଁକି ଯାଉଛି, ଯାହାକି ଏହି ବ୍ୟକ୍ତିମାନଙ୍କର ଜୀବନରେ ଅସୀମ ସୁଖ, ଶାନ୍ତି ଏବଂ ଧନ ପ୍ରାପ୍ତିର ବହୁତ ବଡ଼ ଯୋଗ ବନୁଛି। ଏବଂ ଏହି ରାଶି ଉପରେ ଯାହାକି ମାଙ୍କର ବିଶେଷ କୃପା ଦୃଷ୍ଟି ଲାଭ ହେବା ପାଇଁକି ଯାଉଛି, ଯାହାକି ଏହି ବ୍ୟକ୍ତିମାନଙ୍କର ଯେକୌଣସି କାମ ପୂର୍ବରୁ ଅଟକି ରହିଥିଲା, ତାହା ବି ଏବେ ସମ୍ପୂର୍ଣ୍ଣ ହେବା ପାଇଁକି ଯାଉଛି। ତ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜ ସନ୍ତାନଙ୍କ ଠାରୁ କୌଣସି ବଡ଼ ଖୁସିର ଖବର ବି ମିଳିବା ପାଇଁକି ଯାଉଛି। ମା ଦୁର୍ଗାଙ୍କ କୃପାରୁ କିଛି ବଡ଼ ପରିବର୍ତ୍ତନ ମିଳିବ, ଯାହା ଆପଣମାନଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ପ୍ରମାଣ ହେବ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ନମ୍ବର 4 ବିଛା ରାଶି। ଏହି ବିଛା ରାଶି ଭାଗ୍ୟଶାଳୀ ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ମାଙ୍କର ବିଶେଷ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ, ଯାହାକି ଏଇମାନଙ୍କର ଜୀବନରେ ଯେତେ ସବୁ ସମସ୍ୟା ଥିଲା, ତାହା ସବୁ ଦୂର ହେବା ପାଇଁକି ଯାଉଛି। ସେହିପରି ଏହି ବ୍ୟକ୍ତିଙ୍କର ପୂର୍ବରୁ ଯେକୌଣସି କାମ ଅଟକି ପଡ଼ିଥିଲା, ଯାହା ଏପର୍ଯ୍ୟନ୍ତ ବି ହେଇପାରୁନଥିଲା, ତେବେ ଏହି ସମୟଟା ଅତ୍ୟନ୍ତ ଉତ୍ତମ ସମୟ। ସେହି କାମ ଏବେ ବହୁତ ଭଲ ଭାବେ ହେବ ଏବଂ ସମ୍ପୂର୍ଣ୍ଣ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଚାକିରିରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ବଡ଼ ବଡ଼ ସମସ୍ୟାରୁ ମୁକ୍ତି ମିଳିବ, ଯାହାକି ଏହି ସମୟରେ ଯେତେ ସବୁ ସମସ୍ୟା ଥିଲା, ତାହା ସବୁ ସମ୍ପୂର୍ଣ୍ଣ ଭାବରେ ଦୂର ହେବା ପାଇଁକି ଯାଉଛି। ଏବଂ ସେହିପରି ଆପଣ ଯଦି କୌଣସି ବଡ଼ ଭୁଲ କରିଛନ୍ତି, ତାହେଲେ ଆପଣମାନେ ଏହି ସମୟରେ ସେ ଭୁଲକୁ ବି ସୁଧାରି ପାରିବାର ବହୁତ ବଡ଼ ଯୋଗ ରହିଛି। ଓ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ଶୁଭ ଥିବାରୁ କୌଣସି ବଡ଼ ଲାଭ ହେବା ପାଇଁକି ଯାଉଛି, ଯାହାକି ଏମାନଙ୍କୁ କୌଣସି ଜାଗାରୁ ଅଚାନକ କିଛି ଧନ ପ୍ରାପ୍ତି ହେବା ପାଇଁକି ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ବ୍ୟବସାୟ କରୁଥିଲେ, ତାହାର ବି ଏବେଠାରୁ ବହୁତ ଉନ୍ନତି ହେବା ପାଇଁକି ଯାଉଛି, ଯାହାକି ସେଇ ବିଜନେସରୁ ଏବେଠାରୁ ଦୁଇ ଗୁଣ ଲାଭ ହେବା ପାଇଁକି ଯାଉଛି, ଯାହାକି ଏମାନଙ୍କ ଜୀବନରେ ଯେତେ ସବୁ ଧନଜନିତ ସମସ୍ୟା ଥିଲା, ତାହା ସବୁ ଦୂର ହେବା ପାଇଁକି ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ଯେଉଁମାନଙ୍କୁ ଚାକିରି ମିଳୁନଥିଲା, ଏଇଠାରୁ ଶୁଭ ସମୟ ଆରମ୍ଭ ହୋଇଛି। ସେମାନଙ୍କୁ ଭଲ ପଦବୀରେ ଭଲ ଚାକିରି ମିଳିବାର ବି ବହୁତ ବଡ଼ ଯୋଗ ରହିଛି, ଯାହାକି ମା ଜଗତ ଜନନୀଙ୍କର ବହୁତ ସାରା ଆଶୀର୍ବାଦର କୃପା ଏମାନଙ୍କ ଉପରେ ଢାଳିବା ପାଇଁକି ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି କୁମ୍ଭ ରାଶି। ଏଇ କୁମ୍ଭ ରାଶିଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ରହିଛି, ଯାହାକି ଏହି ସମୟଟା ଅତି ଉତ୍ତମ ସମୟ। ଏହି ଲୋକଙ୍କ ଜୀବନରେ ଯେତେ ସବୁ ସମସ୍ୟା ଥିଲା, ତାହା ସବୁ ଦୂର ହେବା ପାଇଁକି ଯାଉଛି, ଯାହାକି ଜଗତ ଜନନୀ ମା ଦୁର୍ଗା ଏମାନଙ୍କ ଜୀବନରୁ ସମସ୍ତ ଦୁଃଖର ସମସ୍ୟାକୁ ଦୂର କରିବା ପାଇଁକି ଯାଉଛନ୍ତି, ଯାହାକି ଆପଣମାନଙ୍କର ଆଗାମୀ ସମୟ ଧନରେ ମାଲାମାଲ ହେବା ପାଇଁକି ଯାଉଛନ୍ତି, ଯାହାକି ମାଙ୍କର କୃପାରୁ ଆପଣଙ୍କର ଭାଗ୍ୟ ଚମକି ଉଠିବାକୁ ଯାଉଛି। ଯାହାକି ଏହି ସମୟରେ ଆପଣମାନେ କୌଣସି ନୂତନ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଚାକିରିରେ ପ୍ରମୋସନ୍ ଚାହୁଁଛନ୍ତି, ଯାହାକି ମାଙ୍କର ଆଶୀର୍ବାଦରୁ ଆପଣମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ପାଇଁକି ଯାଉଛି। ଏବଂ ସେହିପରି ମାଙ୍କ କୃପାରୁ ଆପଣମାନଙ୍କୁ ଅନେକ ଜାଗାର ଧନର ଲାଭ ହେବା ପାଇଁକି ଯାଉଛି। ସେହିପରି ଆପଣମାନଙ୍କର ପୂର୍ବରୁ ଯଦି କୌଣସି କାମ ଅଟକି ପଡ଼ିଥିଲା, ସେହି କାମ ଏବେଠାରୁ ଆରମ୍ଭ ହେବା ପାଇଁକି ଯାଉଛି ଏବଂ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣମାନେ କରିବେ ଏବଂ ଆପଣଙ୍କର ଘର ପରିବାରରେ ସୁଖ ଶାନ୍ତି ଭରି ରହିବ। ଯାହା କିଛି ବି ସମସ୍ୟା ଥିଲା, ତାହା ସବୁ ଏବେଠାରୁ ଦୂର ହେବା ପାଇଁକି ଯାଉଛି, ଯାହାକି ମାଙ୍କର ଅସୀମ କୃପା ଆପଣମାନଙ୍କ ଉପରେ ପ୍ରାପ୍ତି ହେବା ପାଇଁକି ଯାଉଛି।
ଏବଂ ଆପଣମାନଙ୍କୁ ଆପଣଙ୍କର ବଡ଼ ଭାଇ ଭଉଣୀମାନଙ୍କଠୁ ବହୁତ ସହଯୋଗ ପ୍ରାପ୍ତି ହେବ। ଏହି ସମୟରେ ଆପଣମାନେ ତାଙ୍କମାନଙ୍କର ସହଯୋଗରୁ ଯେକୌଣସି ବି କାମ କରିବେ, ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେବ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ସେଇ 5 ଗୋଟି ଭାଗ୍ୟଶାଳୀ ରାଶି, ଯାହାଙ୍କ ଉପରେ ମାଙ୍କର ଅସୀମ କୃପା ବନିବା ପାଇଁକି ଯାଉଛି, ଯାହାକି ଏମାନଙ୍କ ଜୀବନରୁ ଯେତେ ସବୁ ସମସ୍ୟା ଥିଲା ତାହା ସବୁ ଦୂର ହେବା ପାଇଁକି ଯାଉଛି, ଯାହାକି ମା ଦୁର୍ଗା ଏମାନଙ୍କ ଜୀବନକୁ ମାଲାମାଲ କରିଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ସେଇ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଯାହା ଆପଣମାନଙ୍କୁ ଆଜି କହିଲୁ। ଯଦି ଆପଣମାନଙ୍କର ଏହି ରାଶି ମଧ୍ୟରୁ ଯେକୌଣସି ରାଶି ହୋଇଛି, ତ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିବାକୁ ବିଲକୁଲ ବି ଭୁଲିବେନି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।